ବାସହୀନଙ୍କୁ ମିଳିବ ଘର, ମୁଣ୍ଡକୁ ମିଳିବ ଛାତ। ଏ ଲକ୍ଷ୍ୟରେ ସରକାର କରିଛନ୍ତି ପୁଳା ପୁଳା ଯୋଜନା। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବରେ ଖର୍ଚ୍ଚ ବହନ କରୁଛନ୍ତି।
ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇ ଅନେକ ସୁଫଳ ପାଇଛନ୍ତି। ମାତ୍ର ନିର୍ବାଚନ ଆସିଲେ ସରକାର ହୁଅନ୍ତୁ କି ଘର ବାଣ୍ଟିବା ଭାର ସମ୍ଭାଳୁଥିବା ସରକାରୀ ସଂସ୍ଥା,ଏମାନେ ଯେମିତି ନିଜର ବିଜ୍ଞାପନ କରନ୍ତି। ଲାଗେ ଯୋଜନା ଶତପ୍ରତିଶତ ସଫଳ ହୋଇଛି। ଗାଁ ଗଣ୍ଡା କଥା ଛାଡ଼ନ୍ତୁ, ବ୍ରହ୍ମପୁର ସହରରେ ଆଖି ବୁଲାଇଲେ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଯୋଜନା ପହଞ୍ଚାଇବାରେ ବିଏମସି କେତେ ଅଯୋଗ୍ୟ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଦେଖିବା ବ୍ରହ୍ମପୁର ସହରରୁ ଜୀ ଓଡ଼ିଶାର ରିୟଲିଟି ଚେକ୍।
ଦରଫଟା ପାଲ ତଳେ 40 ବର୍ଷର ସଂଘର୍ଷ। ବାସହୀନଙ୍କ ଅସହାୟତା ବିଏମସିକୁ କାହିଁକି ଦିଶୁନି? ସରକାରଙ୍କ ଆବାସ ଯୋଜନା କାହା ପାଇଁ? ଗାଁ ଗଣ୍ଡା କଥା ଦୂରରେ ଥାଉ, ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ମହାନଗର ନିଗମର। ବର୍ଷେ କି 5 ବର୍ଷ ନୁହେଁ, 4 ଦଶନ୍ଧି ଧରି ଦରଫଟା ପାଲ ତଳେ ବିତୁଛି ଜୀବନ। ବର୍ଷା ଶୀତ ସହ ଅସହାୟ ଅବସ୍ଥାରେ ବାସହୀନ। କିନ୍ତୁ ଭିନ୍ନକ୍ଷମ ମହିଳାଙ୍କର ଏ ଦୁଃଖ ବିଏମସିକୁ ଦିଶୁନି। ଏପରିକି ଦୁଇ ଝିଅଙ୍କ ସହ ଲମ୍ବା ଜୀବନ କାଟୁଥିବା ବିଜୟାଙ୍କ ଗୁହାରି ଜନପ୍ରତିନିଧିଙ୍କ କାନରେ ବି ପଡୁନି। ରାସନ କାର୍ଡ ଖଣ୍ଡକୁ ଛାଡ଼ିଦେଲେ ସରକାରଙ୍କ ବାକି ଗୋଟିଏ ବି ଯୋଜନା ବିଜୟାଙ୍କ ପାଲଟଣା ଘରର ଏରୁଣ୍ଡି ମାଡ଼ିନି। ଥରେ କି ଦୁଇଥର ନୁହେଁ, ଆବାସ ଯୋଜନାରେ ଘର ଖଣ୍ଡେ ଦେବାକୁ ବହୁଥର ବିଏମସି ଦୁଆର ଚଢ଼ି ବିଜୟା ଗୁହାରି କରିଛନ୍ତି। ହେଲେ କିଛି ସୁଫଳ ମିଳିନଥିବା କୋହଭରା କଣ୍ଠରେ କହିଛନ୍ତି ସେ।
ଆମେ ରହିକି ଏଠିକି 40 ବର୍ଷ ହେଲାଣି। ଆମର ସେ ଘରେ ପୁଅ ପିଲାର ଦମ ନାହିଁ, ଆଉ ଆମେ ବି ବହୁତ ଗରିବ ପରିସ୍ଥିତିରେ ଚଳୁଛୁ। କଣ୍ଟ୍ରୋଲ କାର୍ଡ଼ ବିନା ଆମ ପାଖରେ ରହିବାର ପରିସ୍ଥିତି କିଛି ନାହିଁ। ଆଉ ଭିକ ମାଗିକିରି ଆମେ ଖାଉଛୁ। ଯିଏ ଆଣିକି ଦେଲେ ତ ଖାଉଛୁ, ନହେଲେ ଭୋକବାସରେ ରହୁଛୁ।
ସେପଟେ କିନ୍ତୁ ବିଏମସିର ଦାବି ଯେ ଆବାସ ଯୋଜନାରେ ବାସହୀନଙ୍କୁ ଘର ଯୋଗାଇବାରେ ନିଆଯାଇଛି ବଳିଷ୍ଠ ପଦକ୍ଷେପ। ରାଜୀବ ଆବାସ ଯୋଜନାରେ ସରକାର 12ଟି ସ୍ଥାନରେ 2180 ବାସଗୃହ ନିର୍ମାଣ ଲାଗି ଯୋଜନା ଥିବାବେଳେ 1796 ଘର ନିର୍ମାଣ ସରିଛି। ତନ୍ମଧ୍ୟରୁ 1100 ହିତାଧିକାରୀ ପଟ୍ଟା ମଧ୍ୟ ପାଇସାରିଛନ୍ତି। ତେବେ ଅନେକ ସ୍ଥାନରେ ଲୋକେ ଘରକୁ ଯିବାକୁ ଅମଙ୍ଗ। ତାହାର କାରଣ ଖୋଜାଯିବା ସହ ବାସହୀନଙ୍କୁ ତୁରନ୍ତ ଥଇଥାନ ଲାଗି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମସି କମିଶନର।
ପାଣି ଏତେ ଜମିଛି ଯେ ସବୁ ଲିକ୍ ହେଉଛି ସବୁ କାନ୍ଥ ଜାଗାରେ। ସେ ଘର ଜାଗାରେ ସାମାନ ରଖିଲେ ସବୁ ପାଣି ସବୁ ଜେତା ହେଉଛି। କୌଣସି ଜିନିଷ ସବୁ ସୁବିଧା ନାହିଁ। ଆମେ କେମିତି ରହିପାରୁ ସେଠି? ଆଉ ସେଠି ଡ୍ରେନ୍ ହେଲେ କହୁଛନ୍ତି ଯେ 32ଟା ଘରକୁ ସେଠି କିଛି ନାହିଁ, ଖୋଲି ଛୋଟିଆ କରିଛନ୍ତି। ଆଉ ସେଠି ପାଣି ଯିବାକୁ ହେଲେ ସୁବିଧା ନାହିଁ। ଆମେ ଆସୁଛୁ ନା ମାତ୍ର ପଇସା ଦେଇ ଦେଇଛୁ। ସେଠି ଯାଇକି ଦେଖିଲା ପରେ ମନ ପୁରା ଫିଟି ଯାଉଛି। କିଛି କୌଣସି ଜିନିଷ ସୁବିଧା ନାହିଁ।
ଉପର ତାଲା ମାରିଛି, କିଛି ନା ନାହିଁ, ଆମକୁ ଘର ସୁବିଧା ନାହିଁ କିଛି। ଆଉ ଆମକୁ ଯୋଉ ବୋଲି କହୁଛନ୍ତି, ଆମେ କେମିତି ଯିବୁ ସେଠି? ଆମକୁ ପାଣି ସୁବିଧା ନାହିଁ, ନାଇଟ୍ ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମକୁ ଯେଉଁ ପର୍ଯ୍ୟନ୍ତ କରୁଛନ୍ତି, ଆମେ ସେ ପର୍ଯ୍ୟନ୍ତ ଘର ଛାଡ଼ିକି ଯିବୁନୁ।
ଦୀର୍ଘ 40-45 ବର୍ଷ ହେଲା ଆସିକି ଅଛୁ ଆମେ, ହେଲା କି? ତ ଏବେ ଯେଉଁ ଏଇ ଯେଉଁ ଆପାର୍ଟମେଣ୍ଟ ଯେଉଁ କରିଛନ୍ତି, ଯେଉଁ ରାଜୀବ ଆବାସ, ସେଥିରେ ଆଜ୍ଞା କୌଣସି ପ୍ରକାର ସୁବିଧା ମାନେ ନାହିଁ ଆମକୁ। ନା ଡ୍ରେନ୍ର ସୁବିଧା ଅଛି, ନା ଯେଉଁ ଲାଟ୍ରିନ୍ ବାଥରୁମ୍ ଯେଉଁ ପାଇପ୍ ଯେଉଁ ଦିଆହେଇଛି, ସବୁ ଚାରିପାଟରୁ ମାନେ ଆପଣ ଯାଇକି ମାନେ ଦେଖିବେ, ପାଣି ମାନେ ଲିକେଜ୍ ହେଉଛି ସେ ଜାଗା ଗୁଡ଼ାରେ। ଆଉ ଉପର ଘର ମାନେ ଦେଖିବେ, ଛାତରୁ ମାନେ ଖରା ଦିନେ ଯେହେତୁ ଛାତରୁ ପାଣି ମାନେ ଲିକ୍ ହେଉଛି, ତ ବର୍ଷା ଦିନେ କେଉଁ ଅବସ୍ଥା ହେବ?
ଯୋଜନା କାର୍ଯ୍ୟକାରୀ ବେଳେ ବାସହୀନଙ୍କୁ ତାଲିକାଭୁକ୍ତ କରାଯାଉଛି। ଏହାପରେ ବି କେମିତି ସେହି ବାସହୀନଙ୍କୁ ଘର ମିଳୁନି? କୁଆଡ଼େ ଓ କାହା ଭାଗରେ ପଡୁଛି ସେହି ଘର? ଯୋଜନା ନାଁରେ ହେଉଛି କି ସ୍କାମ୍? ଏମିତି ଅନେକ ପ୍ରଶ୍ନ ମନରେ ସେତେବେଳେ ଉଙ୍କି ମାରୁଛି, ଯେତେବେଳେ ସହର ଭିତରେ ବାସହୀନଙ୍କ ପାଲଟଣା ଘର ଆଖିରେ ପଡୁଛି।
ରାଜୀବ ଆବାସ ଯୋଜନାର ସଫଳତାକୁ ନେଇ ଡିଣ୍ଡିମ ପିଟୁଛି ମହାନଗର ନିଗମ। ହେଲେ ରାଜରାସ୍ତା କଡ଼ରେ ଏବେ ବି ଫଟା ପାଲ ତଳେ ବଞ୍ଚୁଛନ୍ତି ଅନେକ ବାସହରା। ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ମହାନଗର ନିଗମକୁ ଗୁହାରି କଲେ ମଧ୍ୟ କୌଣସି ସଫଳତା ମିଳୁନି। ଏଭଳି ପରିସ୍ଥିତିରେ ଏହି ବାସହରାଙ୍କ ଉପରେ ମହାନଗର ନିଗମ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ଶୁଭଦୃଷ୍ଟି କେବେ ପଡୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ପଣ୍ଡିତ ସମାଚାର।